ଲଘୁଚାପ ଜନିତ ଲଗାଣ ବର୍ଷା ଜାରି। ପ୍ରବଳ ବର୍ଷାକୁ ନଜରରେ ରଖି 5 ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ। ଆଜି 10ଟି ଜିଲ୍ଲାରେ ସ୍କୁଲ ଛୁଟି। ବିପଦ ସଂକେତ ଉପରେ ଜଳକା ନଦୀର ଜଳସ୍ତର। କୋରାପୁଟରେ ଟ୍ରେନ୍ ଚଳାଚଳ ପ୍ରଭାବିତ। ହରିୟାଣାରେ ନୂଆ ସରକାର ଗଠନ ପାଇଁ କସରତ। 40 ଆସନରେ ବିଜେପି ସୀମିତ, କଂଗ୍ରେସକୁ 31। କିଙ୍ଗ ମେକର ଭୂମିକାରେ ଜେଜେପି। ରାତି ଅଧରେ ଅମିତ ଶାହାଙ୍କ ଘରେ ବସିଲା ବୈଠକ। 6 ସ୍ୱାଧୀନ ସମ୍ପର୍କରେ ଥିବା ସୂଚନା। ମହାରାଷ୍ଟ୍ରରେ ବିଜେପି ଶିବସେନା ମେଣ୍ଟକୁ ବହୁମତ। ଫଡନାଭିସଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ବିଜେପି ନିଷ୍ପତ୍ତି ନେଇଥିବା ସୂଚନା। ଶିବସେନା ବଢ଼ାଇଲା ଟେନସନ୍। 50-50 ଫର୍ମୁଲା ଲାଗୁ କରିବାକୁ ଉଦ୍ଧବ ଠାକରେଙ୍କ ଦାବି। ରାତି 12ଟାରେ ହାଇୱେ ଉପରେ ମଦ ପିଇ ଗାଡ଼ି ଚଳାଇବା ଘଟଣା। ରୋଡ ରୋମିଓଙ୍କୁ ଗିରଫ କଲା ପୁଲିସ। କନକ ନ୍ୟୁଜ୍ର ଖବର ପ୍ରସାରଣ ପରେ ମଧ୍ୟରାତ୍ରିରେ ଅଭିନେତ୍ରୀଙ୍କ ଘରେ ପହଞ୍ଚି ବୟାନ ରେକର୍ଡ କରିଥିଲା ପୁଲିସ। ଆଜି ଧନତେରସ, ଆସିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗହଣା। ଏଥର ପାଗ ଉପରେ ଭରସା। ବର୍ଷା ଯୋଗୁଁ ଆଗୁଆ ଜୁଏଲାରୀ ଦୋକାନ ବୁଲି ଗହଣା ଦେଖିବା ନେଇ ଗ୍ରାହକ ନିରାଶ। ତଥାପି ଭଲ ବ୍ୟବସାୟ ଆଶାରେ ବ୍ୟବସାୟୀ। ଏବଂ ସୁମିତ୍ରାଙ୍କ ମୁହଁରେ ଫୁଟିଲା ହସ। ସହାୟତାର ହାତ ବଢ଼ାଇଲେ ଭୁବନେଶ୍ୱର ବ୍ୟବସାୟୀ। ଦେଲେ 50,000ର ସହାୟତା। ଏସ୍ପ୍ଲାନେଡ୍ରେ ଚାକିରିର ମିଳିଲା ପ୍ରତିଶ୍ରୁତି। ସାଲିଆ ସାହିର ସୁମିତ୍ରାଙ୍କ କାହାଣୀକୁ ବାଣ ନୁହେଁ ହସ ଫୁଟାଇବା ଅଭିଯାନରେ ସାମିଲ କରିଥିଲା କନକ ନ୍ୟୁଜ୍।